Welcome ସମସ୍ତଙ୍କୁ ଗପ୍ ସାର୍ଙ୍କର ଅନଲାଇନ୍ ଟିଚିଂ କ୍ଲାସେସ୍କୁ welcome. ଆମେ ପ୍ରି ବୋର୍ଡ଼ 2021ର କିଛି କ୍ୱେଶ୍ଚନ୍ସ କରୁଥିଲେ। 20 ନମ୍ବର ଯାଏଁ ପୂର୍ବ ଭିଡ଼ିଓରେ ଆମେ କରିସାରିଛେ ଅଲରେଡ଼ି। ଏଇ ଭିଡ଼ିଓରେ ତୁମେ 21 ନମ୍ବରରୁ ସେପଟେ କ୍ୱେଶ୍ଚନ୍ ଆନ୍ସର୍ ପାଇବ। ଆଶା କରୁଛି ସମସ୍ତେ ନିହାତି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବ ବୋଲି। Each and every questions very important for exams. ତେଣୁ ପ୍ରତ୍ୟେକ କ୍ୱେଶ୍ଚନ୍ସକୁ ଭଲ ଭାବରେ ଆମେ ବୁଝିବା ଏବଂ କ୍ୱେଶ୍ଚନ୍ସ ତୁମେ ଦେଖିଲେ ଯାଇ ପରୀକ୍ଷାରେ କରିପାରିବ, ଏ ଦୃଢ଼ ବିଶ୍ୱାସ ରଖିଥାଅ ଯେ ଜାଣିଥାଅ। ଗୋଟେ ଜିନିଷ ହେଉଛି, ନ୍ୟାଚୁରାଲ୍ ଫ୍ୟାକ୍ଟ ହେଲା ଏଇଆ ଯେ ଆମେ ଯେତେବେଳେ ଯେଉଁ ଜିନିଷ ପ୍ରତି ଯେତେ ଆକ୍ୱେଣ୍ଟେଡ଼ ହେବା, ସେ ଜିନିଷ ଆମକୁ ସେତେ ସହଜ ଲାଗିବ। ଯେମିତି ଆମେ ଡ୍ରାଇଭିଂ କଲାବେଳେ ଯଦି ଆମେ ରେଗୁଲାର ଗୋଟେ ଗାଡ଼ି ଡ୍ରାଇଭିଂ କରୁଛେ, ତାହେଲେ ଆମକୁ ଡ୍ରାଇଭିଂ କରିବାଟା ସହଜ ଲାଗେ। କିନ୍ତୁ ଯଦି ହଠାତ୍ ତୁମେ ଗାଡ଼ି ବି ଚେଞ୍ଜ ହେଇଯାଇଛି, ତାହେଲେ ମଧ୍ୟ ସେ ଗାଡ଼ି ଚଲାଇବା ପାଇଁ ପ୍ରୋବ୍ଲେମ୍ ହେଇଥାଏ। ଏକ୍ଜାକ୍ଟଲି ସେଇ କଥା, ଆମେ ଯଦି ଏଇ ପ୍ରକାର କ୍ୱେଶ୍ଚନ୍ ବାର ବାର କରିଥିବା, ତାହେଲେ ପରୀକ୍ଷା ହଲ୍ରେ ଆମକୁ କ୍ୱେଶ୍ଚନ୍ ଦେଖିଦେଲା ମାନେ ଆମେ ଅଟୋମେଟିକଲି ଆନ୍ସର୍ ଆମ ମନକୁ ଆସିଯିବ। ଦେଖ, 5 plus 4 1 by 3 3 2 by 3 dot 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 S 20। S 20 ମାନେ SN formula ପକାଇବା। ଏଠି ଏ ହେଲା କେତେ ଛୁଆ? ଏ ହେଲା 5 ଏବଂ ଡି ହେଲା ଦେଖ 5 20, ସରି, 4 3 12 1 13, 13 ବିଭକ୍ତ 3। 5 ମାଇନସ୍ 13 ବିଭକ୍ତ 3 ମାନେ ସେଟା କେତେ ହେଇଯିବ ଛୁଆ? 2 ବାଇ 3। ତାହେଲେ ଆମର ଏ ଆଉ ଡି ପାଇଗଲେ। ଆଉ ଅବଭିୟସଲି ଏନ୍ ତ ଇକ୍ୱାଲ୍ ଟୁ 20 ଦିଆଯାଇଛି, ଏନ୍ ଇକ୍ୱାଲ୍ ଟୁ 20 ଦିଆଯାଇଛି। ତାହେଲେ ଆମେ SN formula ଯଦି ପକାଇବା ଛୁଆ, ସେ କହୁଛି 20 ବାଇ 2, 2 ଏ ମାନେ କେତେ? 10, 5 ଦୁଣେ 10, ପ୍ଲସ୍ 19 ଇଣ୍ଟୁ ଡି ହେଲା କେତେ? 2 ବାଇ 3। ୟାକୁ ସମାଧାନ କର, ଯାହା ବାହାରିବ ଉତ୍ତର ସେୟା ହେଲା। ଆଉ ଏଇଟା ତ 10 ହେଇଗଲା ଦେଖ, ଆଉ 19 ଦୁଣେ 38, 10 ତିରି 30। ତାହେଲେ ଇଏ 10 ଇଣ୍ଟୁ 10 ଇଣ୍ଟୁ 10 ତିରି 30 ଆଉ 19 ଦୁଣେ 38। କଥା ବୁଝିପାରିଲ ତ? 10 ତିରି 30, ଏଇଟା ଗୁଣନ ହେଇଗଲେ କେତେ ହେଇଯିବ? 30। ଆଉ ଇଏ ହେଲା 38, ମାନେ 68 ବାଇ 3। ତାହେଲେ 680 by 3, 680 by 3, 680 by 3। ମୁଁ ଭାବୁଛି ଏଠି କ୍ୱେଶ୍ଚନ୍ ଟିକେ ଭୁଲ ଥାଇପାରେ, ଅପସନ୍ ଭୁଲ ଅଛି, ତେଣୁ ସଠିକ୍ ଉତ୍ତର ବାହାରୁ ନାହିଁ। ନହେଲେ ଆମର ପ୍ରୋସିଜର ଠିକ୍ ହିଁ ଅଛି। 19 ଦୁଣେ 38 ବାଇ 3, ତ 30, 30 ଆଉ 38 ତ 68 ହେବ ଅବଭିୟସଲି। ଆଉ 2 ବାଇ 10 ମାନେ ହଁ, ତାହେଲେ 680 ବାଇ 3 ହେଉଛି। 680 ବାଇ 3, ଏ ନିହାତି ଅପସନ୍ସ ଭୁଲ ଥିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ। ଏଠି ଦେଖ, ସେ ଏ ମାଗିଛି S15। ତାହେଲେ ଆମେ କହିବା ଯେ 15 ବାଇ 2, 2 ଏ ଥାଉ, plus 14 into 2 is equal to 285 ହେଲା। S15ର ମାନେ ହେଲା ଏଇଆ, S15ର ମାନେ ହେଲା ଏଇଆ। ତାହେଲେ ଏଠି ଦେଖ, 2a plus 280 is equal to ହେଲା 285 by 2 into 15। ତାହେଲେ ଆମେ କହିବା ଅବଭିୟସଲି ଏଇଟା କାଟିଦେବା, 15, 5 ତିରି 15, 5 ପଞ୍ଚାଙ୍ଗ 25, 5 ସତାଙ୍ଗ 35। ତିନିରେ ତ କଟିବ, 3 କେ 3, 3 9 27, 19 ତିରି 57, 19 ଦୁଣେ 38। ଦେଖ, ତାହେଲେ 2a is equal to 28 minus 38, 28 minus 38, that is equal to 10, a is equal to 5। ତାହେଲେ ସଠିକ୍ ଉତ୍ତର କେତେ ହେଲା ଛୁଆ? 5। ସଠିକ୍ ଉତ୍ତର ହେଲା 5। ସଠିକ୍ ଉତ୍ତର ହେଲା 5। ପରବର୍ତ୍ତୀ ପ୍ରଶ୍ନ ଦେଖ, ଇଏ ପ୍ରତ୍ୟେକ ପରୀକ୍ଷାରେ ଏଇ ପ୍ରକାର କ୍ୱେଶ୍ଚନ୍ସ ଆସୁଛି ବୋର୍ଡ଼ ପରୀକ୍ଷାରେ, ଭେରି ଇମ୍ପୋର୍ଟାଣ୍ଟ। ଆମେ ଯେତେ ବି କ୍ୱେଶ୍ଚନ୍ସ ସବୁ ଆଲୋଚନା କରୁଛେ, ଦେଖ, ସେ କହୁଛି x is equal to 7 ସମୀକରଣ ଲେଖଚିତ୍ର ଲାଗି ସତ୍ୟ ବା ଯେତେବେଳେ x is equal to something ଅଛି, ମନେ ରଖିଥିବ ସେ y ଅକ୍ଷ ସହ ସମାନ୍ତର ହେବ। ହେଲା, ତେଣୁ ସଠିକ ଉତ୍ତର ଏଇଟା ହେବ। ଯଦି y is equal to something ଅଛି, ତାହେଲେ ସେ x ଅକ୍ଷ ସହ ସମାନ୍ତର ହେବ। ଏ ହେଲା କଥା। ତାହେଲେ ମନେ ରଖିବ ଏହାକୁ। ଏଠି ଦେଖ, ସି ପଦ ଯେହେତୁ ନାହିଁ, ସି ପଦ ଯେହେତୁ ନାହିଁ, ତେଣୁ ତୁମେ ନିର୍ଦ୍ଦିଷ୍ଟରେ କହିପାରିବ ଯେ ସମାଧାନ ସଦାବେଳେ କ'ଣ ହେବ ନା 0 0 ହିଁ ହେବ। ମନେ ରଖିଥାଅ, ସି ପଦ ନାହିଁ ମାନେ ସମାଧାନ କେତେ ହେବ? 0 0 ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଇଏ ସଦାବେଳେ ପରୀକ୍ଷାରେ ଆସେ ଏବଂ ଆସିବ ମଧ୍ୟ। S n equal to something ହେଲେ ଟି 15 କେତେ? ମନେ ରଖିଥିବ। ଦେଖ, ଇଏ ଟି ଏନ୍ ଫର୍ମୁଲା ହେଲା କ'ଣ ନା S n minus S n minus 1। ତାହେଲେ ଏଠି ଏସ୍ ଏନ୍ ହେଲା କେତେ? ଏନ୍ ସ୍କୋୟାର, ଆଉ ଏସ୍ ଏନ୍ ମାଇନସ୍ 1 ହେଲା ଏନ୍ ମାଇନସ୍ 1ର ହୋଲ୍ ସ୍କୋୟାର। ହେଲା କଥା। ତେଣୁ ଇଏ n square minus n square plus 2n plus 1, ତାହେଲେ 2n plus 1, 2n plus 1। S n equal to କେତେ ହେଲା? 2n plus 1। ତାହେଲେ ଟି 15 କେତେ ହେବ? 15 ଦୁଣେ 30, 1 31। କଥା ବୁଝିପାରିଲ? 15 ଦୁଣେ 30, 15 ଦୁଣେ 30, 1 31। କଥା ବୁଝିହେଲା ତ? ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ପରୀକ୍ଷା ମାନଙ୍କରେ ଆସିଛି। 88 ମିଟର ଦୀର୍ଘ ଖଣ୍ଡେ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତେ ବୃତ୍ତ ତିଆରି କରାଯାଇପାରିବ? ପ୍ରଥମ କଥା ହେଲା, ଯେତେବେଳେ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କଥା କୁହାହେଉଛି, ତାହେଲେ 7 ସେଣ୍ଟିମିଟର ବୃତ୍ତ ବ୍ୟାସାର୍ଦ୍ଧର ଆମର ତାରର ଦୈର୍ଘ୍ୟ କେତେ? That means ସେଟା ବୃତ୍ତର ପରିଧି କାଟିଲେ ଆମେ ତାର ଦୈର୍ଘ୍ୟ ପାଇପାରିବା। ତାହେଲେ ଇଏ ସେଣ୍ଟିମିଟର, ଇଏ ମିଟର ଦେଇଛି, ତାହେଲେ ଚାଲ, ଟେନସନ୍ କିଛି ନୁହଁ। ତୁମେ ଆଗରେ 2 ପାଇ ଆର୍ କାଢ଼ି ନିଅ ଛୁଆ। 2 ପାଇ ଆର୍ ମିନ୍ସ ହେଲା 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 7, 7 7 କଟିଗଲା, ଇଏ ହେଲା 44 cm। ତାହେଲେ 44 ସେଣ୍ଟିମିଟର ଗୋଟିଏ ବୃତ୍ତ ହେଇପାରିବ। କଥା ବୁଝିପାରିଲ? 44 ସେଣ୍ଟିମିଟରରେ ଗୋଟିଏ ବୃତ୍ତ ହେଇପାରିବ। ତେଣୁ ଆମେ କହିବା ଏଇଆ ଯେ 44 ସିଏମ୍ରେ କେତେଟା ବୃତ୍ତ ହେବ? ଗୋଟିଏ। ତାହେଲେ ଏଠି 88 ମିଟର ବା ଆମେ କହିବା 8800 ସେଣ୍ଟିମିଟର କେତେଟା ହେବ ନା 1/44 ଇଣ୍ଟୁ 8800। ତାହେଲେ ଇଏ ହେଲା 2। ତାହେଲେ ଅବଭିୟସଲି କେତେଟା ହେଇପାରିବ? 200ଟା ହେଇପାରିବ। ବହୁତ ସିମ୍ପଲ ୱେରେ ମୁଁ ବୁଝେଇ ଦେଉଛି, ତେଣୁ ଆଶା କରୁଛି ଯେ ସମସ୍ତେ ବୁଝିପାରୁଥିବ। କେତେଟା ହେଇପାରିବ ତାହେଲେ? 200ଟା ହେଇପାରିବ। ଗୋଟେ ବୃତ୍ତାକାର କ୍ଷେତ୍ରଫଳ ହେଉଛି 184 ବର୍ଗ ସେଣ୍ଟିମିଟର। ଆଚ୍ଛା, ଗୋଟେ ବୃତ୍ତାକାର କ୍ଷେତ୍ରଫଳ ଦେଇଛି, ଏହାର ସମ୍ପୃକ୍ତ ଡିଗ୍ରୀ ଚାପ 120 ହେଲେ ବ୍ୟାସାର୍ଦ୍ଧ କେତେ? ଆଚ୍ଛା, ହଁ, ଇଏ କି କଥା ଦେଲା? ଗୋଟେ ବୃତ୍ତ କଳାର କ୍ଷେତ୍ରଫଳ ହେଇଥାଇପାରେ ଏଇଟା। ବୃତ୍ତ କଳାର କ୍ଷେତ୍ରଫଳ ହେବ ଛୁଆ, ହେଲା। ବୃତ୍ତ କଳାର କ୍ଷେତ୍ରଫଳ ମାନେ ଏଇଟାର କ୍ଷେତ୍ରଫଳ ଦେଇଛି ଏମିତି, ଏବଂ ଏଇଟା ହେଲା 120, ଆଉ ୟାର କ୍ଷେତ୍ରଫଳ ହେଲା 1848, 1848। ତାହେଲେ ମନେ ରଖିଥାଅ ଯେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଲା theta by 360 into pi r square is equal theta by 360 is equal pi square 1848। ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଆମେ କହିବା ଏଠି ଥିଟାର ଭ୍ୟାଲୁ ହେଲା 120, ତାହେଲେ ଇଏ କଟିଗଲା, 12 3 36। ତାହେଲେ r square is equal to, ଭଲକି ଦେଖ, ଆର୍ ସ୍କୋୟାର is equal to କେତେ ହେବ? 1848 ଇଣ୍ଟୁ 3 ବାଇ ପାଇ ହେଲା, 1848 ଇଣ୍ଟୁ 3 ବାଇ ପାଇ।
ତାହେଲେ r square is equal to 1848 into 3 by 22 ବିଭକ୍ତ 7। ଏ ହେଲା କଥା। ତାହେଲେ I think ଏଟାକୁ 11 ଦୁଣ 22 କାଟ, କଟିବ ପ୍ରାୟ 11କୁ 11, ଏଠି 7 74, 1166, 11 ଅଷ୍ଟାଙ୍ଗ 88, 2 ଅଷ୍ଟାଙ୍ଗ 16, 2 ଚକ 8। ତାହେଲେ ଏଠି ଆର୍ ସ୍କୋୟାର is equal to ହେଲା 21 ଇଣ୍ଟୁ 21 ଇଣ୍ଟୁ 4। ଏଇଟା ହେଲା ଆର୍ ସ୍କୋୟାର ଭ୍ୟାଲୁ ହେଲା। 21 ହେଲା 7 21, ଆଉ 84 ହେଲା 21 ଇଣ୍ଟୁ 4, 21 ଇଣ୍ଟୁ 4। ତାହେଲେ r is equal to 21 into 2, that is equal to 42। ତାହେଲେ ସଠିକ ଉତ୍ତର ହେଲା 42। ସଠିକ ଉତ୍ତର କେତେ ହେଲା? 42। ସଠିକ ଉତ୍ତର ହେଲା 42। କଥା ବୁଝିପାରିଲ? ସଠିକ ଉତ୍ତର ହେଲା 42। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ସେ କହୁଛି ଯେ ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଆଉ ବୃତ୍ତର କ୍ଷେତ୍ରଫଳ ହେଉଛି ସମାନ। ସେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ଏ ସ୍କୋୟାର, ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ସେମାନଙ୍କର ପରିସୀମାର ଅନୁପାତ କେତେ ହେବ? ଆଚ୍ଛା, ତାଙ୍କର ପରିସୀମାର ଅନୁପାତ କେତେ? ଏଠି ଆମେ କହିବା ଯେ ଏ is equal to କେତେ ହେଲା? R root pi. A is equal to r root pi. A is equal to କେତେ? R root pi. ମନେ ରଖିବ, A is equal to r root pi. R is, A is equal to r root pi. ତାହେଲେ ୟାର ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା 4 ଏ ପରିସୀମା ଏବଂ ଇଏ ହେଲା 2 ପାଇ ଆର୍। ତାହେଲେ 4 into 4 root pi r by 2 pi r। ଇଏ କଟିଗଲା ଛୁଆ, ଆଉ 2 ଦୁଣେ 4 ବୋଲି କହିବା ଆମେ। ଆଚ୍ଛା, a square is equal to 2 pi r। ଏଟା ବୋଧେ 2 ଥିଲା, 2 pi r, ସରି, ଏଇଟା ନୁହଁ, ରୁଟ୍ ପାଇ ଆର୍ ହେଲା, ରୁଟ୍ ପାଇ ଆର୍। ତାହେଲେ ଏଠି ଦେଖ, ଆନ୍ସର ଆମେ ପାଇଗଲେ। 2 ଅନୁପାତ root pi into root pi, ଏଟା ହେଲା ପାଇ, ତାହେଲେ ରୁଟ୍ ଏଟା ହେବ ଆଉ ଏଇଟା ହେଲା ସଠିକ ଉତ୍ତର। ଆଶା କରୁଛି ବୁଝିପାରିଥିବ। ମୁଁ ପୁନର୍ବାର ଆଉ ଟିକେ କରିଦେବି କି ପାଇଁ ଏଇଟା କନଫ୍ୟୁଜ୍ ଛୁଆମାନେ ହେବେ ନିହାତି। ଆମେ କହିଲେ ବର୍ଗକ୍ଷେତ୍ରଫଳ ହେଲା square equal to 2 pi r। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେବ? ଆଚ୍ଛା, ହେଲା ବର୍ଗ କ୍ଷେତ୍ରଫଳ ସହିତ ସମାନ, a square equal to pi r square, a equal to root pi r, a equal to root pi r। ୟାର ପରିସୀମା ହେଲା 4 ବାଇ ୟାର ପରିସୀମା ହେଲା 2 pi r, 4 into root pi r by 2 pi r। ତେଣୁ 2 2 କଟିଗଲା, ଆର୍ ଆର୍ କଟିଗଲା, ତାହେଲେ ଅବଭିୟସଲି 2 ଇଣ୍ଟୁ ପାଇ ହେବ। ଏଇଠି ଦୁଇଟା ପାଇ ଅଛି, ତେଣୁ ଗୋଟେ କଟିଗଲା, ଏ 2 କଟିଗଲା। ଆଉ ଇଏ ବି ବହୁତ ସମୟରେ ପରୀକ୍ଷା ଆସେ। ଗୋଟେ ବୃତ୍ତାକାରର ରାସ୍ତାର ବାହାର ଆଉ ଭିତର ପରିଧି ଯଥାକ୍ରମେ ଦିଆଯାଇଥିଲେ ରାସ୍ତାର ଦେଖ, ଆମେ କହିବା 2 pi capital R minus 2 pi small r is equal to 396 minus 352। ତାହେଲେ 2 ପାଇ ଯଦି କମନ୍ ନେଇ ନେବା, 2 ପାଇ କମନ୍ ନେଲେ r minus r is equal to 44, 44। R minus r is equal କେତେ? 44। ତାହେଲେ r minus r is equal to ହେଲା 44 by 2 pi। ତାହେଲେ r minus r is equal to 44 by 2 pi or ଆମେ କହିବା 44 by 2, 22 ବିଭକ୍ତ 7, ଇଏ 2 କଟିଗଲା, ଇଏ 2 କଟିଗଲା, ତାହେଲେ r minus r is equal to 7, r minus r is equal to 7। ଏହାକୁ ବୁଝିବା। ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 10 ମିନିଟ୍ରେ ଏତିକି ସେଣ୍ଟିମିଟର ଚାପ ଅଙ୍କନ କରେ। ଆଚ୍ଛା, ଇଏ ବୃତ୍ତ, ୟାକୁ 12 ନିଅ, ଏଠି 5, ଇଏ 10। ଏଇଠୁ ଏଠିକୁ ଯିବା ପାଇଁ ତାକୁ 10 ମିନିଟ୍ ସମୟ ଲାଗିଲା ଏବଂ ଚାପ କେତେ ହେଲା? 44/3। ତାହେଲେ ଘଣ୍ଟା କଣ୍ଟାର ଦୈର୍ଘ୍ୟ କେତେ ହେବ ସେ କହୁଛି। ଏଲ୍ ଦିଆଯାଇଛି, ଏଲ୍ ଦିଆଯାଇଛି ଏବଂ ଆମେ କ'ଣ ବି ପାଇଯିବା ଆରାମସେ। ଦେଖ, ସେ 10 ମିନିଟ୍ କହୁଛି, 60 ମିନିଟ୍ରେ ସେ 360 ଡିଗ୍ରୀ ଅଙ୍କନ କରେ। ତେଣୁ 1 ମିନିଟ୍ରେ କେତେ ହେବ? 600, 360 by 6, that is 6। ଆଉ 10 ମିନିଟ୍ରେ କେତେ ହେବ? 10 into 6, that is 60। ତାହେଲେ ଏ କୋଣର ପରିମାଣ ମଧ୍ୟ ଆମେ ପାଇଲେ କେତେ? 60। ତାହେଲେ L is equal to, ଆମେ କହିପାରିବା L is equal to, ଦେଖ, L or 44 by 3 is equal to L or 44 by 3 is equal to 60 by 180 into pi r, r is equal to 44 by 3 into 180. 44 by 3 into 180 by 60 by 22 by 7। ଯେତେ ହେଲା ସେତିକି ହେଲା ଆନ୍ସର। ଏଇଟା 2 ହେଇଗଲା, ଇଏ 3 ହେଇଗଲା, ଇଏ 3 3 କଟିଗଲା। ତେଣୁ ଅବଭିୟସଲି ଆମେ କହିବା ଏଇଟା 7 ଦୁଣେ 14। ସଠିକ ଉତ୍ତର ହେଲା 7 ଦୁଣେ 14। ଏଇଟା ଦେଖ 7 ନା, 22 ବିଭକ୍ତ 7, 7 ଦୁଣେ 14। ତାହେଲେ ସଠିକ ଉତ୍ତର କେତେ ହେଲା? 14। ଇଏ ଯେତେ ସବୁ କ୍ୱେଶ୍ଚନ୍ସ ଆମେ ଆଲୋଚନା କରୁଛେ ଛୁଆ, ଇଏ important question, very very important question. ଦେଖ, ସେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 15 ସେଣ୍ଟିମିଟର ଦୀର୍ଘ ବାହୁବିଶିଷ୍ଟ ବର୍ଗଚିତ୍ରରେ, ଏଇଟା 15 ସେଣ୍ଟିମିଟର, ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ? ଆଚ୍ଛା, ଇଏ ଯଦି ବୃତ୍ତ ହେଲା ତାହେଲେ ତାର ବ୍ୟାସ ବି କେତେ ହେଇଗଲା? 15। ଯଦି ବୃତ୍ତର ବ୍ୟାସାର୍ଦ୍ଧ 15 ହେଲା, ସେ କହୁଛି 15 ସେଣ୍ଟିମିଟର ବ୍ୟାସ, 15 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ?
ତାହେଲେ ଅବଭିୟସଲି ଏଠି ଆର୍ ହେଲା 15/2। ପରିଧି ହେଲା 2 pi r, 2 pi r 15/2। 2 2 ଯଦି କଟି ଯାଉଛି, ତାହେଲେ ଆମେ କହୁଛୁ 15 ପାଇ। କେତେ କହିବା? 15 ପାଇ। ଗୋଟେ ବୃତ୍ତର କ୍ଷେତ୍ରଫଳ ହେଉଛି 154। ବୃତ୍ତର କ୍ଷେତ୍ରଫଳ ହେଲା pi r square equal to 154 ହେଲା। Pi r square equal to 154। ତାହେଲେ ବ୍ୟାସର ଦୈର୍ଘ୍ୟ କେତେ କହୁଛି? ଆର୍ ସ୍କୋୟାର ଇକ୍ୱାଲ୍ ଟୁ କହିବା ଆମେ 154 ବାଇ ପାଇ 22 ବିଭକ୍ତ 7, 11 ଦୁଣେ 22, 11 କେ 11 ଚଉକ 44, 2 ସତାଙ୍କ 14, 7 into 7 that is equal to 7। ଏବଂ ଯେହେତୁ ବ୍ୟାସ କହିଛି, 7 ଦୁଣେ 14। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆମେ କହିବା 90 ପ୍ଲସ୍ 50 ହେଲା 105। ତେଣୁ ସାଇନ୍ 15 15 ଥାଉ, cos 90 plus 15, sin 15 cos 90 plus 15 minus sin 15। ତେଣୁ ଅବଭିୟସଲି ଉତ୍ତର ହେବ 0। ଅବଭିୟସଲି ଉତ୍ତର ହେବ କେତେ? 0। ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆ, ଏଠି cos 1 cos 2 cos 3 dot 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 180 ଯାଏଁ ଅଛି। ତାହେଲେ ଏଇ ମଝିରେ ଗୋଟେ ଆସୁଛି ଦେଖ cos 90। ଯଦି ଆମେ 1ରୁ ଆରମ୍ଭ କରିବା ଅପ୍ ଟୁ 180 ଡିଗ୍ରୀ ପର୍ଯ୍ୟନ୍ତ, ତାହେଲେ ଆମର 90 ଡିଗ୍ରୀ ବୋଲି ଗୋଟେ ଟର୍ମ ଆସିବ ଏବଂ cos 90 ଡିଗ୍ରୀର ଭ୍ୟାଲୁ, cos 90 ଡିଗ୍ରୀର ଭ୍ୟାଲୁ କେତେ ହେବ? 0 ହେବ। ତେଣୁ ଯେତେ ସଂଖ୍ୟା ଥିଲେ ବି ମଝିରେ ଯଦି ଗୋଟେ ଗୋଟେ 0 ଗୁଣନ ହେଇଯାଏ, ତାହେଲେ ସମୁଦାୟ ଭ୍ୟାଲୁ କେତେ ହେଇଯିବ? 0 ହେଇଯିବ। ସମୁଦାୟ ଭ୍ୟାଲୁ କେତେ ହେଇଯିବ? 0 ହେଇଯିବ। ଦେଖ, ସାଇନ୍ ଏ ଦିଆଯାଇଛି, କଟ୍ ଏ କେତେ ହେବ ସେ କହୁଛି। ଯଦି ସାଇନ୍ ଏ ଦିଆଯାଇଛି ଛୁଆ, ତାହେଲେ ଆମେ କସ୍ ଏ କେତେ ପାଇବା ନା 1 minus sine square A, that is 5 square A 13 square A ର ରୁଟ୍ ଓଭର, ମାନେ ଇଏ ହେଲା 169, 169 minus 5 ମାନେ 25, 144 by 169 ର root over 12 by 13, 12 by 13। ତାହେଲେ ଏଠି ଦେଖ sin A by cos A, ତାହେଲେ 5 by 13 by 12 by 13 କଟିଗଲା, 5 by 12। ସଠିକ ଉତ୍ତର ହେଲା, ତାହେଲେ ସଠିକ ଉତ୍ତର ହେଲା କେତେ? 5 by 12। ପରବର୍ତ୍ତୀ ପ୍ରଶ୍ନ ଦେଖ, 36 number, tan A is equal to 1 by 2, cot B is equal to 3। ତାହେଲେ tan A ଯଦି ଏତିକି ହେଲା, tan B କେତେ ହେବ ଛୁଆ? ଆମେ କହିବା cot B is equal to 1 by tan B is equal to 3 or tan B is equal to 1 by 3, tan B is equal to 1 by 3। चलो, tan B is equal to 1 by 3। ତାହେଲେ tan A plus B କଣ? Tan A plus B is equal to tan A plus tan B 1 minus tan A into 10. That means 1 by 2 plus 1 by 3 by 1 minus 1 by 2 into 1 by 3 1 by 6। ଏଟା ହେଲା 3 ଦୁଣେ 6, 2 କେ 2, ଇଏ 5 by 6। ତଳେ ବି ଦେଖ 6 minus 1, ଇଏ ବି 5 by 6, that is equal to 1। ତାହେଲେ 10 ର କେଉଁ ମାନଟା 1 ନା 10 45 ର ମାନ 1। ତାହେଲେ ଅବଭିୟସଲି ଆମେ କହିବା a plus b equal କେତେ ହେବ? 45।
ପରବର୍ତ୍ତୀ ପ୍ରଶ୍ନ ଦେଖ, ସେ କହୁଛି ସାଇନ୍ର ଭ୍ୟାଲୁ ଯଦି 1/2 ହେଲା, କସେକ୍ ଥିଟା କେତେ ହେବ? ଚલો, sine value 1/2 minus cos value 1 by sine, that is equal to 2। ତେଣୁ ଅବଭିୟସଲି ଏଇଟା 2 ଦୁଣେ 4, ମାଇନସ୍ 3/2 ହେବ। କିଛି କଷ୍ଟ ନୁହଁ, ବଟ୍ ବୁଝିଲେ ହେଲା। ଦେଖ, ସାଇନ୍ର ଭ୍ୟାଲୁ ତ 1/2, cosec is equal to 1 by sine, ଆଉ 1 ବାଇ ସାଇନ୍ କଲେ କେତେ ହେଇଯିବ? ଏଇଟା 2 ହେଇଯିବ। ତେଣୁ ଉତ୍ତର ହେବ -3/2। ଉତ୍ତର ହେବ -3/2। ଏଠି ଦେଖ, cos a ହେଲା, ସରି, x is equal to ନେବା, x is equal to 1 by cos a, that means sec a। ତାହେଲେ x ହେଲା sec a ଆଉ y ହେଲା 1 by 10, ସରି, y ତ ଦେଇଛି 10 ବୋଲି। ଆଉ ତାହେଲେ ଏଠି sec square a, x square ମାନେ sec square a minus tan square a, that is equal to 1। Formula ସିଧାସଳଖ କଥା ବୁଝିହେଲା? ଦେଖ, sin a plus b, sin a minus b, ଇଏ ହେଲା ସିଧାସଳଖ ଆମେ ଫର୍ମୁଲାକୁ ପଳେଇବା, sin a plus b plus sin a minus b। ତେଣୁ କହିବା, ଫର୍ମୁଲା କହିଦେବା, 2 sin a ମାନେ 30 degree into cos b ମାନେ cos a, ଆଉ 2 into sin 30 ର ଭ୍ୟାଲୁ ହେଲା 1/2। Sin 30 ର ଭ୍ୟାଲୁ ହେଲା 1/2, that is equal to cos A, ଏବଂ ସଠିକ ଉତ୍ତର ହେଉଛି cos A। Approximately ଆମେ ପାଖାପାଖି 20ଟା ପ୍ରଶ୍ନର ଆଲୋଚନା କରିଦେଲେ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଉ ବି ପ୍ରତ୍ୟେକ କ୍ୱେଶ୍ଚନର ଆନ୍ସର୍ ନେଇକରି ଆସିବି। ତେଣୁ ଆଶା କରୁଛି ଯେ ସମସ୍ତେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବ ଆଉ ଜଗତନାଥ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥାଉ। ଏସବୁ କ୍ୱେଶ୍ଚନ୍ସ ଭେରି ଇମ୍ପୋର୍ଟାଣ୍ଟ ଛୁଆ, ମନେ ରଖିଥାଅ। ତୁମେ ଯେତେବେଳେ ପରୀକ୍ଷା ସରିବ, ସେତେବେଳେ ଯାଇ ଫିଲ୍ କରିବ ଯେ ବାସ୍ତବିକରେ କେହି ଜଣେ ସାର୍ ଆମକୁ ଅନଲାଇନରେ କିଛି କ୍ୱେଶ୍ଚନ୍ ଦେଉଥିଲେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା।